ବୋହି ଚର୍ଚ୍ଚାରେ ଥିବା କେନ୍ଦୁଝରର ଜିତୁ ମୁଣ୍ଡାଙ୍କ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ପ୍ରତିଷ୍ଠାନ। ଏକ ଜାତୀୟ ସ୍ତରର କୋଚିଂ ଇନଷ୍ଟିଚ୍ୟୁଟ୍ ଫିଜିକ୍ସୱାଲା ଭୁବନେଶ୍ୱର ଶାଖା ପକ୍ଷରୁ ଜିତୁ ମୁଣ୍ଡାଙ୍କୁ ଦିଆଯାଇଛି 10 ଲକ୍ଷ ଟଙ୍କାର ସହାୟତା ରାଶି। ଫିଜିକ୍ସୱାଲା ବିଦ୍ୟାପୀଠ ପକ୍ଷରୁ ଅନଲାଇନରେ ଜିତୁଙ୍କ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଛି। ଫିଜିକ୍ସୱାଲା ବିଦ୍ୟାପୀଠ ସିଇଓ ଆଲୋକ ପାଣ୍ଡେ ଏହି ଟଙ୍କା ଜିତୁଙ୍କ ବ୍ୟାଙ୍କ ଖାତାକୁ ପଠାଇଛନ୍ତି। ଗୁରୁବାର ଫିଜିକ୍ସୱାଲା ବିଦ୍ୟାପୀଠର ଏକ ପ୍ରତିନିଧି ଦଳ ଜିତୁଙ୍କୁ ଭେଟି ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିପରି କେରଳର ଥଡାଗମ ଫାଉଣ୍ଡେସନ ପକ୍ଷରୁ ଜିତୁଙ୍କ ଜମା ଖାତାକୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଅନଲାଇନ ମାଧ୍ୟମରେ ପ୍ରଦାନ କରାଯାଇଛି।
ଯେମିତି କାଲି ଅଲଖ ସାର୍ ଯେଉଁଟା ଆନାଉନ୍ସ କରିଥିଲେ ଯେ କାଲି ଆମର ଜିତୁ ମୁଣ୍ଡା ସାର୍ଙ୍କୁ ସେ 10 ଲକ୍ଷ ଟଙ୍କା ଦେବେ, ତ ସେଥିପାଇଁ ଆମେ ଆଜି ଏଇଠିକି ଆଇଛେ। ତାଙ୍କ ଆକାଉଣ୍ଟ ଡିଟେଲଟା ନେଲେ ଆଉ ସେଇଟା ଦିଲ୍ଲୀରୁ ସେ ସାର୍ ଫିଜିକ୍ସ ବାଲା ଟିମ୍ ଯେଉଁ ଆମର ଅଛି, ସେମାନେ ସିଆଡ଼ୁ 10 ଲକ୍ଷ ଟଙ୍କା ଆକାଉଣ୍ଟରେ ଟ୍ରାନ୍ସଫର କରିଛି। ଆଉ ଯେଉଁଟାକି ଆମେ ତାର ଅପଡେଟେଡ୍ ପାସବୁକ୍ଟା ଆମ ପାଖରେ ଅଛି, ଯେଉଁଟା ଅପଡେଟ୍ ପାସବୁକ୍ ଷ୍ଟେଟମେଣ୍ଟଟା।
10 ଲକ୍ଷ ଦେଇଥିଲି, କ'ଣ ଏଇନା ଦରକାର ପଡ଼େ ନେବି ଆଜ୍ଞା। ଆଉ କାମରେ ଏଇ ସୁଧ করে ତ ସମୟ ସରିଯିବ ନା ପଇସାଟା ଆଜ୍ଞା। ସୁଧରେ ଏଇ ସେକେଣ୍ଡ ଫେକେଣ୍ଡ କରି ଆଉ ଯାହା ଦେଇତେ ପଡ଼ିବ, ଯେତିକି ପାରିବି ସେତିକି ଦେବି ଆଜ୍ଞା। ଆଉ।
ପୁଣି ଜଲିଉଡରେ ମୁଣ୍ଡ ଟେକିଲା ଭିଲେନ ବିବାଦ। ଷ୍ଟାର ଅଭିନେତା ସାଇ ଏବଂ ପୀୟୁଷଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳ। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ସଞ୍ଜୟ ଭୋଳ ରଖିଛନ୍ତି ବିବାଦୀୟ ବୟାନ। କାହାର ନାଁ ନ ନେଇ ସେ ସଞ୍ଜୟ କହିଛନ୍ତି, ଆଜିକାଲିର ଖଳନାୟକ ହେଉଛନ୍ତି ଭାଇରାଲ କଳାକାର, ସେମାନଙ୍କର ଅଭିନୟରେ ଚମକ ନାହିଁ, ଦମ ନାହିଁ। ପରୋକ୍ଷରେ ପୀୟୁଷ ଏବଂ ସାଇଙ୍କ ଆଡ଼କୁ ଇସାରା କରିଛନ୍ତି ସଞ୍ଜୟ। ସେ କହିଛନ୍ତି, ରିବନ ଫିତା ଗୀତରେ ନାଚ କରିଦେଲେ ତାହା ଅଭିନୟ ନୁହେଁ। ଡାଇଲଗ କହିପାରିବେ କି ଆଜିର ଭିଲେନ? ଦମ ଅଛି, ଦମଦାର ଡାଇଲଗ କୁହନ୍ତୁ। ଏମାନେ ଫଟୋ ଏବଂ ସେଲ୍ଫି କଳାକାର, ରାତାରାତି କଳାକାର ଏମାନେ। ମୋ ଭଳି ରାତି ରାତି ଅନିଦ୍ରା ରହି ଅଭିନୟରେ ମାଜି ହୋଇ କଳାକାର ବନି ନାହାନ୍ତି। ଆଜିକାଲିର ଖଳନାୟକ ଭଲ କରି ଡାଇଲଗ ପଦେ କହିପାରୁନାହାନ୍ତି। ଲୋକ ସବୁ ଏପରି କଥା ହେଉଛନ୍ତି, ସେମାନଙ୍କଠାରୁ କିଛି ଶିଖିବାର ନାହିଁ। ସେମାନଙ୍କ ଅଭିନୟକୁ ସଞ୍ଜୟ ଦେଖନ୍ତି ନାହିଁ ବୋଲି ନ୍ୟୁଜ୍ 18 ପଡକାଷ୍ଟରେ କହିଛନ୍ତି ସଞ୍ଜୟ ଭୋଳ।
ଏବେ ନୂଆ ନୂଆ ଟୋକା ଏବେ ଖଳନାୟକ ହେଉଛନ୍ତି, ଆଉ ସଞ୍ଜୟ ଭୋଳଙ୍କର ମାର୍କେଟ ନାହିଁ।
ଦର୍ଶକ କହୁଛନ୍ତି ନା ନୂଆ କଳାକାର କିଛି କହୁଛନ୍ତି?
ସୋସିଆଲ ମିଡ଼ିଆ ଆଉ ଟିଭି ମିଡ଼ିଆରେ ମଧ୍ୟ ଖବର ଆସୁଛି।
ସଞ୍ଜୟ ଭୋଳ ନାଁଟାକୁ ଲିଭିବାକୁ ତିନି ପୁରୁଷ ଦରକାର, କାହିଁକିନା ମୁଁ ତିନି ପୁରୁଷ ଆଇଲିଣି କରିକି ଯାତ୍ରା। ମୋର 37 ଇୟର୍ସ ହେଇଗଲା, 72 36, ବୁଝିଲେ କି? ତିନି ପିଢ଼ି ଦେଖି ଚାଲିଣି। ବାପ ଦେଖିଥିଲା, ପୁଅ ଦେଖିଲା, ତା ପୁଅ ବି ଆସିକି ସେଲ୍ଫି, ଜେଜେ ସାଙ୍ଗରେ ଆସିକି ନାତିଟୁକା ସେଲ୍ଫି ନେଇକି ଯାଉଛନ୍ତି।
ନାତି ଦେଖୁଛି।
ତାହେଲେ ହିସାବ କରନ୍ତୁ, ବାପ ଦେଖିଥିଲା, ପୁଅ ଦେଖିଲା, ପୁଅର ପୁଅ ଫେର ଆସିକି ସେଲ୍ଫି ନେଇଗଲେଣି।
କିନ୍ତୁ ଭାଇରାଲ ହେଉନାହାନ୍ତି ଆପଣ।
ଭାଇରାଲ କରିବ କିଏ? ଭାଇରାଲ ଆର୍ଟିଷ୍ଟ ଆମେ ନୁହଁ, ଭାଇରାଲ ଆର୍ଟିଷ୍ଟ ଅଛନ୍ତି।
କିଏ ସେ?
ଫି ବର୍ଷ ଭାଇରାଲ ନହେଲେ ହେବନି। ଦରକାର ପଡ଼ିଲେ ସେମାନେ ଭାଇରାଲ ହେବା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଡିଭାଇଡ଼ ହେଇଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ବି ଡିଭାଇଡ଼ ହେଇଯାଉଛନ୍ତି ଭାଇରାଲ ହେବା ପାଇଁ। ବର୍ତ୍ତମାନ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ, ସେ ଅମୁକେ କେଉଁ ଜାଗାରେ ଗୋଟେ ଦେଖିଲି ଯେ ଗାଡ଼ିରେ ବସିକି ଯାଉଛନ୍ତି ଦିନରେ, ଫେର ମୋବାଇଲରେ ଦେଖିଲା ବେଳକୁ କ'ଣ ନା ସେଠି ହେଇଗଲାଣି କ'ଣ ନା ଅଲଗା, ଆଉ ତାଙ୍କ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ତେଣୁ ଇଏ ମାନେ କ'ଣ, ଏମାନେ ଭାଇରାଲ ହେବେ ଇଏ, ଆଉ ଲୋକଙ୍କ ଆଖିରେ ଲିଭିଗଲେଣି। ଫେର ଆଗ ବର୍ଷକୁ ଗଲେ ସେଠି କାମ ଟିକେ ହେବ କି ନାହିଁ, ମାନେ ଭାଇ ଏମିତି ଭାଇରାଲ ହେଇକି ଚାଲିବ ଗୋଟେ, ଆଉ ଭାଇରାଲ ଆର୍ଟିଷ୍ଟ। ଆଉ ଆମକୁ ଆମେ ଭାଇରାଲ ଆର୍ଟିଷ୍ଟ, ଆମେ ଭାଇରାଲ ହେଇନୁ। ଆମେ ମଞ୍ଚ ଉପରେ ଝାଳ ବୋହିକି ପରିଶ୍ରମ କରିକି ନାଁ କମେଇଛୁ। ତେଣୁ ଆମେ ଯଦି ଭାଇରାଲ
ସେମାନେ କ'ଣ ପରିଶ୍ରମ କରିନାହାନ୍ତି?
ନା, କି ପରିଶ୍ରମ?
ଆଉ କ'ଣ?
ପରିଶ୍ରମ ଜାଣିଛନ୍ତି? ଯାତ୍ରାର ଯୋଉ ଯାତ୍ରା ଗୋଟେ ଡ୍ରାମା ଗୋଟେ ଆରମ୍ଭ ହୁଏ, ଗୋଟେ ଆଜିର ନାଟକଟା ହେଉଛି ଏଇ ସ୍କେଲର ଅଛି, ଡ୍ରାମାଟା ଷ୍ଟାର୍ଟ ହେବ ଏଇଠୁ। ଧୁମ୍ କି ଆବାଜ ହବ, ଗୋଟେ ଡ୍ରାମା ଷ୍ଟାର୍ଟ, କି ଗୋଟେ ଝଡ଼ ବର୍ଷା ପବନ ହେଉଛି, ତା ଭିତରେ ଗୋଟେ ଷ୍ଟୋରି ଷ୍ଟାର୍ଟ ହେଲା। ଆଉ ସେଠି ଯାଇକି ଯଦି ଜଣେ ଫାଷ୍ଟ ଯାଇ ଧଡ଼ଧଡ଼ ଭଡ଼ ଭଡ଼ ଧଡ଼ଧଡ଼ ଭଡ଼ ଭଡ଼ କଥା ହେବ, ସ୍କେଲ ନାହିଁ, ବଡ଼ ବଡ଼ିଆ ଦରଦଡ଼ିଆ ଫଟାଖଣ୍ଟିଆ ସବୁ ଆସିକି ପହଞ୍ଚନ୍ତି। ଆଉ ଚିକି କୁଆଡ଼େ ଥିଲେ ସବୁ ଆସିକି ଏଠି ବର୍ତ୍ତମାନ ଯୋଡ଼ି ହେଇଗଲେଣି। ଆସି ଚାଲିଛନ୍ତି ଆଉ।
କିନ୍ତୁ କଥା ହେଉଛି, ଏ ଯେଉଁ ଯାତ୍ରା ପେଣ୍ଡାଲକୁ ଭିଲିଆନ ଯାଏ ବା ଭିଲେନ ଯାଏ, ସେତେବେଳେ ଗୋଟେ ଆବାଜ ହେଉଥିଲା, ଗୋଟେ ଗର୍ଜନ ହେଉଥିଲା। ତେଣୁ ସେ ମଞ୍ଚ ଆଉ ନାହିଁ।
ମଞ୍ଚ ଅଛି, ଗର୍ଜନ ଅଛି, ସେ ଗର୍ଜନ ସମସ୍ତେ କାମ କରିପାରିବେନି।
ନାଇଁ, କିନ୍ତୁ ଏବେ ଟ୍ରେଣ୍ଡ ବଦଳି ଯାଇଛି।
କ'ଣ କିଛି ଟ୍ରେଣ୍ଡ
ପୋଲାଇଟଲି ଯିବେ, କାହିଁକି ଚିତ୍କାର କରିବେ? କାହିଁକି ଗୋଟେ ଭିଲେନ୍ ଏତେ ଜୋର ଚିତ୍କାର କରିବ? ତେଣୁ ଏବେ ଯେଉଁ କଳାକାରମାନେ ଆସୁଛନ୍ତି, ସାଇ ହଉ, ପୀୟୁଷ ହଉ, ତେଣୁ ଏମାନେ ଯାଇକି ନର୍ମାଲି ଆକ୍ଟିଂ କରିକି ନାଁ କମାଉଛନ୍ତି।
କହିଲେ ଗୋଟେ ସ୍ଲୋର ପଦେ ଡାଇଲଗ୍ କହିବେ, ଗୋଟେ ବାପା ମା ଅଛନ୍ତି ବସିଛନ୍ତି, ଗୋଟେ ଲଭ୍ ସିକ୍ୱେନ୍ସ, ଗୋଟେ ଫିସିଂର ଡାଇଲଗ୍ କହିବେ। ବାପା ମା ଅଛନ୍ତି ସେଠି, ଟେନସନ୍ ସିନ୍ ଚାଲିଛି ଏଠି, ବାପା ମା ଅଛନ୍ତି କି ଶ୍ୱଶୁର ଶାଶୁ ଅଛନ୍ତି, ତାଙ୍କ ଆଗରେ କେମିତି କଥାବାର୍ତ୍ତା କରିବାକୁ ହବ। ମୋ ବାପା ତ ଗୋଇଠାଟେ ପକେଇବ।
ତେଣୁ ସୋସିଆଲ ମିଡ଼ିଆ ଦେଖିବେ, ଇନଷ୍ଟା ଦେଖିବେ, ଫେସବୁକ୍ ଦେଖିବେ, ସବୁଆଡ଼େ ସିଏ ବର୍ତ୍ତମାନ ତାଙ୍କ ଟ୍ରେଣ୍ଡ ଚାଲିଛି।
ଶୁଣନ୍ତୁ, ଏଇପରା ପଡ଼ିଥିଲୁ ଆମେ, ଯାତ୍ରା କରିକି ଆଇଲୁ। ଏଇ ଚିଲିକାରେ ପାରିକୁଦରେ ରାଜନନ୍ଦିନୀ ତୁଳସୀ ଦୁଇଟା ବାଟି ପଡ଼ିଥିଲା। ଲୋକ ସେଠି କ'ଣ କହୁଛନ୍ତି ଆପଣ ଫୋନ୍ କରି ପଚାରିବେ କି?
କ'ଣ କହୁଛନ୍ତି?
ମାନେ କର୍ପୂର ଉଡ଼ିଯାଇଛି, ଖାଲି କନା ପଡ଼ିଛି। ତେଣୁ କନାର ଅବସ୍ଥା, ସେ କନା ଯେଉଁ ଅବସ୍ଥାରେ ଥିବ ଆପଣ ଚିନ୍ତା କରନ୍ତୁ। ସେ ଯେଉଁ କନା, ସେ କନାର ଅବସ୍ଥା, କର୍ପୂର ଉଡ଼ିଗଲା ପରେ ସେ କନାର ଅବସ୍ଥା କ'ଣ ଥିବ, ଜଷ୍ଟ ସେଇଆ ଲୋକ କହୁଛନ୍ତି। ଆମେ ତ ଦେଖିବାକୁ ସୁଯୋଗ ପାଇନି, କାହିଁକି ନା ଆମକୁ ଆମେ କାହିଁ ସମୟ କାହିଁ?
ଆପଣ ଦେଖନ୍ତିନି? ଗୋଟେ କଳାକାର ହିସାବରେ ଆପଣ ଦେଖିବେନି ତାଙ୍କ ଅଭିନୟକୁ? କାହିଁକି?